ଦିଲ୍ଲୀରେ ଜଣେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଜାତୀୟ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କ ନିରବତାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ମାନସ। ସୋସିଆଲ ମିଡିଆ ଏକ୍ସରେ ସେ ଲେଖିଛନ୍ତି, ଏତେ ବଡ଼ ଘଟଣା ପ୍ରତି ରାଜ୍ୟ ସରକାର ଆଖି ବୁଜିଦେଇ ଦଶହରା ଛୁଟିରେ ମାତିବା ପରି ଲାଗୁଛି। ମୁଖ୍ୟମନ୍ତ୍ରୀ ପୂଜା ଦେଖିବାକୁ ମଣ୍ଡପ ବୁଲୁଛନ୍ତି, କିନ୍ତୁ ଏତେ ବଡ଼ ଘଟଣା ନେଇ ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ଦିଲ୍ଲୀରେ ଥିବା ରେସିଡେଣ୍ଟ କମିଶନରଙ୍କ ପ୍ରତିକ୍ରିୟା ମଧ୍ୟ ନ ଆସିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ସରକାରଙ୍କ ସଦ୍ବୁଦ୍ଧି ଆସୁ ଓ ମହିଳାଙ୍କ ଯତ୍ନ ନିଆଯାଉ ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ମାନସ। ଏହାସହ ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ପୀଡ଼ିତା 34 ବର୍ଷୀୟ ମହିଳା ଏମ୍ସର ଟ୍ରମା ସେଣ୍ଟରରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ହେଲେ ଏପଟେ ଦୁର୍ଗା ପୂଜାରେ ମାତିଛନ୍ତି ଓଡ଼ିଶା ସରକାର। ଏମିତି ଲାଗୁଛି, ଏହି ସମ୍ବେଦନଶୀଳ ଘଟଣାକୁ ନେଇ ରାଜ୍ୟ ସରକାରଙ୍କର କୌଣସି ଚିନ୍ତା ନାହିଁ। ଇଏ କ'ଣ ରାଜ୍ୟ ସରକାରଙ୍କ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରିଛନ୍ତି ମାନସ। ସୂଚନା ଅନୁଯାୟୀ, ଗତ 3 ଦିନ ତଳେ ଦଶହରାରେ ଦିଲ୍ଲୀରେ ଏଭଳି ଲଜ୍ଜାଜନକ ଘଟଣା ଘଟିଥିଲା। ରାଜଧାନୀ ଦିଲ୍ଲୀରେ ଓଡ଼ିଶାର ଜଣେ 34 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ କରାଯିବା ପରେ ସରାଇକେଲା ଖାନ ଅଞ୍ଚଳରେ ଫିଙ୍ଗି ଦେଇ ପଳାଇଥିଲେ ଦୁର୍ବୃତ୍ତ। ରାସ୍ତା କଡ଼ରୁ ପୋଲିସ ମହିଳାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ଏମ୍ସ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ହେଲେ ଘଟଣାକୁ 3 ଦିନ ବିତିଥିଲେ ସୁଦ୍ଧା ଅପରାଧୀଙ୍କ ବିଷୟରେ କୌଣସି ଟେର୍ ପାଇନି ଦିଲ୍ଲୀ ପୋଲିସ।